ବୀରମିତ୍ରପୁରରେ ବିଜେପିର ବୈଠକ। ଉଦିତନଗର ପୁରୁଣା କୋର୍ଟ ପରିସରରେ ମହାଶିବରାତ୍ରି ପାଳନ। ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ହକି ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚମ୍ପିଆନ। ଯମୁନାନାକି ଅଞ୍ଚଳରେ ମହାଶିବରାତ୍ରି ଉପଲକ୍ଷେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଙ୍କୁରପାଲି ପଞ୍ଚାୟତର ଜନତା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଢେଙ୍କାନାଳରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ। ଢେଙ୍କାନାଳ ସହରରେ ଜାଗର ପାଇଁ ମନ୍ଦିରମାନଙ୍କରେ ଭକ୍ତଙ୍କ ଭିଡ଼। ସଦ୍ୟ ସମାପ୍ତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ପରାଜୟ ପରେ ଆସନ୍ତା ପୌର ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବୀରମିତ୍ରପୁର ପୌରପାଳିକା ନିର୍ବାଚନ ପାଇଁ ବିଜେପି ଦଳର ପ୍ରସ୍ତୁତି ଆରମ୍ଭ ହୋଇଛି। ବୀରମିତ୍ରପୁରରେ ଏହି ଅବସରରେ ହୋଇଥିବା ଏକ ବୈଠକରେ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହି କର୍ମୀମାନଙ୍କ ସହିତ ପୌର ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏକ ନୂଆ ଉତ୍ସାହରେ ଦଳ ପୌର ନିର୍ବାଚନର ସମ୍ମୁଖୀନ ହେବ ବୋଲି ଶ୍ରୀ ଓରାମ କହିଛନ୍ତି।
ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଆଜି ବୀରମିତ୍ରପୁର ମ୍ୟୁନିସିପାଲିଟିରୁ କର୍ମୀ ସମ୍ମିଳନୀ ପ୍ରସ୍ତୁତି ବୈଠକ ଆରମ୍ଭ କଲି ଏବଂ ଆମେ ତାର ପରେ ପରେ ମୁଁ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ବି କରିବି। ତାର ପରେ ପରେ ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ନମିନେସନ୍ ଏବଂ ଲାଷ୍ଟ ଡେଟ୍ ଅଫ୍ ୱିଥଡ୍ରଲ୍ ପରେ ପରେ ଯେଉଁ ପ୍ରଚାର କାର୍ଯ୍ୟ ହେବ, ସେଥିରେ ବି ଆମେ ସମସ୍ତେ ପାର୍ଟିସିପେଟ୍ କରିବୁ। ମୁଁ ପାର୍ଟିସିପେଟ୍ ତ ସବୁବେଳେ କରୁଛି, କରିବି ମଧ୍ୟ। ଆଉ ଆମେ ଆଶା କରୁଛୁ, ଯେଉଁ ଜିଲ୍ଲା ପରିଷଦର ନିର୍ବାଚନରେ ଆମର ଯେଉଁ ଫଳ ଆମର ଆଶାନୁରୂପ ହେଇନାହିଁ, ଆମେ ତାର ପ୍ରତିଶୋଧ ଏଥିରେ ନେବୁ ଏବଂ ଭଲ ରେଜଲ୍ଟ ଆମେ କରିବୁ। ସେଥିପାଇଁ ଆମେ କାମ କରୁଛୁ।
କ'ଣ ସାର୍, ଷ୍ଟ୍ରାଟେଜି କ'ଣ ରହିବ?
ସେଇଟା ମିଡ଼ିଆରେ କହିହେବ ନାହିଁ। ଆମେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଫେର କାମରେ ଲଗେଇକିରି ଆମେ ଆମର ରଣନୀତି ଅନୁସାରେ ମ୍ୟୁନିସିପାଲିଟି ନିର୍ବାଚନ।
ବିଜେଡି ଯେଉଁଭଳି ଭାବରେ ହିଂସା କରୁଛି, ପଇସା ବାଣ୍ଟୁଛି, ତା ତୁଳନାରେ ବିଜେପି ତାକୁ ରୋକିବ କେମିତି?
ଆପଣ, ବିଜେପି ହିଁ ତ ଏକମାତ୍ର ପାର୍ଟି ଯୋଉଠିକି ଓଡ଼ିଶାରେ ଲଢ଼ୁଛି, ବାକି ସବୁ ତ ହାତ ଟେକିଛନ୍ତି। କିନ୍ତୁ ମୁଁ ସବୁବେଳେ କହିବା ପାଇଁ ଚାହେଁ, ହିଂସା, ଧନବଳ ଆଉ ଧନାଦେଶ, ମାନେ ସରକାରୀ କଳାଦେଶ ବା କଳର ଆଦେଶ, ଏଇଟାରୁ ଦୂରରେ ରହିବା ଉଚିତ ଅଛି। ଆଉ ଏଇଟା ଶାସକ ଦଳ କରୁନାହିଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା, ଏଇଟା ଭଲ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁ, ଭାରତୀୟ ଜନତା party as a political party, ଆମେ ଜୋରଦାରରେ ଏ ନିର୍ବାଚନରେ ଓହ୍ଲେଇକିରି ଆମେ ଲଢ଼େଇ କରିବା ଆରମ୍ଭ କରିବୁ। Thank you.
Rourkela ସହରର ଉଦିତନଗର ପୁରୁଣା କୋର୍ଟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସ୍ୱପ୍ନେଶ୍ୱରୀ ସାଇ ଏବଂ ଶିବ ମନ୍ଦିରରେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ମହାଶିବରାତ୍ରି ପାଳିତ ହୋଇଯାଇଛି। ମନ୍ଦିର ପୂଜକ କାଳିଆ ନନା ଏବଂ ତାଙ୍କର ସାଥୀ ଆଉ ଚାରିଜଣ ପୂଜକ ଓ ମନ୍ଦିର କର୍ମକର୍ତ୍ତା ମୁହଁରେ ମାସ୍କ ପରିଧାନ କରି ହୋମଯଜ୍ଞ କରିଥିଲେ। ଶ୍ରଦ୍ଧାଳୁ ଓ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମହାଦେବଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ରାତ୍ର ପ୍ରାୟ 2 ଘଣ୍ଟା 30 ମିନିଟ୍ ସମୟରେ ମହାଦୀପ ଉଠାଯାଇଥିଲା। ଏହାପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଜାଗର ବ୍ରତ ସମାପନ କରିଥିଲେ। ଗତ ମାସ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବିଳାସପୁରର ଅଟଳ ବିହାରୀ ବାଜପେୟୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ହକି ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚମ୍ପିଆନ ହୋଇଛି। ଚମ୍ପିଆନସିପ୍ର ଫାଇନାଲ ଖେଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଞ୍ଚି ବିଶ୍ୱବିଦ୍ୟାଳୟକୁ 2-1 ଗୋଲରେ ପରାସ୍ତ କରିଥିଲେ। ଏହା ସହିତ ଆନ୍ତଃ ଜୋନ୍ ମହିଳା ହକିରେ ଯୋଗଦେବା ପାଇଁ ଚଳିତ ମାସ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦଳ ରାଜସ୍ଥାନର ଉଦୟପୁର ଯିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ସମ୍ବଲପୁର ଦଳର ମହିଳା ହକି ଦଳର ପ୍ରଶିକ୍ଷକ ଭାବେ ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସତ୍ୟନାରାୟଣ ରାଉତ ଓ ଅନୁଭବ ରାଉତ ନେଇଥିଲେ।
ଏହା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମହିଳା ହକି ଦଳରେ ଅଧିକାଂଶ ଖେଳାଳି ରାଉରକେଲା ଓ ଆଖପାଖ ଅଞ୍ଚଳର ବୋଲି ସୂଚନା ମିଳିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Sundargarh ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଯମୁନାନାକି ଅଞ୍ଚଳରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳାମାନେ ସୋମବାର ଦିନ କଳସ ଶୋଭାଯାତ୍ରାରେ ଯାଇ ପୂଜାର୍ଚ୍ଚନା ଆରମ୍ଭରେ ସହାୟତା କରିଥିଲେ। ଏହାପରେ ମହାଶିବରାତ୍ରି ଅବସରରେ ପୂଜାର୍ଚ୍ଚନା ମାଧ୍ୟମରେ ମନ୍ଦିର ପ୍ରତିଷ୍ଠା ସହିତ ମନ୍ଦିର ଓ ଶିବଲିଙ୍ଗ ପ୍ରତିଷ୍ଠା ହୋଇଯାଇଛି। ଏଥିରେ ଯମୁନା ନାକିର ନବନିର୍ବାଚିତ ସରପଞ୍ଚ ଦିଲୀପ ଏକ୍କା ନିଜ ପରିବାର ସହିତ ସାମିଲ ହୋଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ ଯାଦବ, ଆର୍.ପି. ସିଂହ, ସୁନୀଲ ସିଂହ, ଦୁର୍ଗେଶ ଝା ଓ ଅଭିଷେକ ସିଂହ ପ୍ରମୁଖ ସହଯୋଗ କରିଥିଲେ। ବରେଇଗଡ଼ା ଜନତା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ କିଶୋର ଚନ୍ଦ୍ର ଜେନାଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଯଦୁମଣି ସାହୁ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ଶ୍ରୀ ଜେନାଙ୍କ ଛାତ୍ରବତ୍ସଳ ଗୁଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ବରେଇଗଡ଼ା ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକଙ୍କ ସମେତ ବିଦ୍ୟାଳୟର ସହଶିକ୍ଷକ ବିଜୟ କୁମାର ମିଶ୍ର, ଜୟନାରାୟଣ ସିଂହ ଓ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଯୋଗେଶ୍ୱର ନାୟକ, ଅତୁଆ ସିଂ, ସୋମନାଥ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ ଫୁଲମାଳ ଏବଂ ଉପଢୌକନ ଦେଇ ଶ୍ରୀ ଜେନାଙ୍କୁ ସମ୍ମାନିତ କରିଥିଲେ। ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ରତ୍ନ ମଣ୍ଡପଠାରେ ଢେଙ୍କାନାଳ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ଓ ସଦର ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ବିଜେପି ଓ କଂଗ୍ରେସର ନେତା ଏବଂ ନେତ୍ରୀଙ୍କ ସହ ବିଜେପିର ନଗର ସଭାପତି ଅଜୟ ଭଞ୍ଜ, କଂଗ୍ରେସର ଉପସଭାପତି ପ୍ରକାଶ ଚନ୍ଦ୍ର କୁଅଁର ଆଦି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଢେଙ୍କାନାଳରୁ ବିଜେପି ଓ କଂଗ୍ରେସ ଦଳ ଏହାଦ୍ୱାରା ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି। ମହାଶିବରାତ୍ରି ଉପଲକ୍ଷେ ଢେଙ୍କାନାଳ ସହରର ମନ୍ଦିରମାନଙ୍କରେ ସନ୍ଧ୍ୟାବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିରରେ ନିଷ୍ଠାର ସହ ଦୀପ ଜାଳି ରାତ୍ର ଉଜାଗର ରହି ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମହାଦୀପକୁ ଦର୍ଶନ କରିବା ପରେ ବ୍ରତ ଭାଙ୍ଗିଥିଲେ ଶ୍ରଦ୍ଧାଳୁ। ବିଭିନ୍ନ ଶିବାଳୟମାନଙ୍କରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।